ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଏଇଠି ଆସିଛି ଫିକି ଫ୍ଲୋର ପ୍ରୋଗ୍ରାମ ପାଇଁ। ରଶ୍ମି ସାହୁ ଯିଏ ନୂଆ ଚେୟାରପର୍ସନ ହେଇଛନ୍ତି, ସିଏ ମୋତେ ଡାକିଥିଲେ ଆଉ ଆମେ ସମସ୍ତେ ମିଶିକି ଏଇ ବିଷୟରେ ଚର୍ଚ୍ଚା କଲୁ। ଆଗେ ମୁଁ ଗୋଟେ ମୋ ଟକ୍ ଥିଲା ଯେ ସ୍ତ୍ରୀମାନେ, ମହିଳାମାନେ କାହିଁକି ନିଜକୁ ହିଁ ଏତେ ରୋକି ଦିଅନ୍ତି, ମାନେ କାହିଁକି ଆଗେଇ ପାରୁନାହାନ୍ତି। ଏତେ କଥାବାର୍ତ୍ତା ଆମେ ମହିଳାମାନଙ୍କ ସବଜେକ୍ଟ ବିଷୟରେ କହୁଛୁ, ଜାଣିଛୁ ଯେ ଆମର ଗୋଟେ ଇକ୍ୱାଲ୍ ଜାଗା ହେବା କଥା, ତେବେ ବି ସମାଜରେ ସେ ଜାଗାଟା କାହିଁକି ହେଉନି? ଆମେ ନିଜକୁ ଏଇଟା ଅଟକେଇ ଦେଉଛୁ ନା ସମାଜ ଅଟକେଇ ଦେଉଛି ନା ଏଇ ପୁରୁଷ ପ୍ରଧାନ ସିଷ୍ଟମଟା ଅଟକେଇ ଦେଉଛି? ଏଇ ବିଷୟରେ ମୋ ଟକ୍ ବି ଥିଲା। ତାପରେ ପ୍ରଶ୍ନ ବି ବହୁ ସ୍ତ୍ରୀ ଲୋକମାନେ ପଚାରିଲେ ଆଉ ମୋତେ ଲାଗୁଛି ସମସ୍ତେ ମନରୁ ଏ କଥାଟା କହିଛନ୍ତି, କିଛି ଖାଲି ବାଗେଇକି କହିବା ପାଇଁ ନୁହେଁ, କିନ୍ତୁ ସେୟାର କରିଛନ୍ତି ଗୋଟେ ଜେନୁଇନ୍ ହିସାବରେ। ତ ସେଟା ମୋତେ ବହୁତ ଭଲ ଲାଗିଲା ଆଉ ବହୁତ ମଜା ବି ଲାଗିଲା।
ମ୍ୟାଡ଼ାମ, ଗ୍ଲାସ୍ ସିଲିଂ ବର୍ତ୍ତମାନ ମହିଳାମାନଙ୍କ କ୍ଷେତ୍ରରେ ଭାଙ୍ଗିବାର ଆବଶ୍ୟକତା ରହିଛି ବୋଲି କାହିଁ ଭାବୁଛନ୍ତି?
ଦେଖନ୍ତୁ, ଏମିତି ତ ଗ୍ଲାସ୍ ସିଲିଂ ଯାହାକୁ କୁହାଯାଏ, ଏଇଟା ତ ସତର ଗୋଟେ ଗ୍ଲାସ୍ର ଛାତ ନୁହେଁ, କିନ୍ତୁ ଏମିତି ଗୋଟେ ଜାଗା ଯେଟାକୁ ଆମକୁ ସେଟା ଅଟକେଇକି ରଖିଛି। ଯେଥର ଆମେ ଭାଙ୍ଗୁଛୁ, ସେଥର ଆହୁରି ଗୋଟେ ଗ୍ଲାସ୍ ସିଲିଂ ଆସିଯାଉଛି। ଆମେ ଏଇଟା କାହିଁକି କହୁଛୁ? ଆଗ ଜମାନାରେ ସ୍ତ୍ରୀ ଲୋକମାନେ ଆହୁରି କମ୍ ବାହାରି ପାରୁଥିଲେ, ନିଜ ମନର ଇଚ୍ଛା କାମ କରିପାରୁନଥିଲେ। ଏବେ ଧୀରେ ଧୀରେ ଚେଞ୍ଜ ହେଉଛି, ନିହାତି ଚେଞ୍ଜ ହେଉଛି, କିନ୍ତୁ ଆହୁରି ବହୁତ ଦରକାର। ଆପଣ ଆଜି ବି ଦେଖିବେ, ଯେକୌଣସି ମେଲ୍ ଡମିନେଟେଡ୍ ଫିଲ୍ଡରେ ଦେଖନ୍ତୁ, ସ୍ତ୍ରୀମାନେ, ମହିଳାମାନେ କମ୍ ଅଛନ୍ତି। ଯେଉଁମାନେ ଅଛନ୍ତି ସେମାନେ ବି ଘରକୁ ବି ସମ୍ଭାଳୁଛନ୍ତି, ବାହାର କାମ କରୁଛନ୍ତି, ମାନେ ତାଙ୍କ ଉପରେ ଗୋଟେ ପ୍ରକାର ଡବଲ ବର୍ଡେନ୍ ଗୋଟେ ପଡ଼ୁଛି। ଯେତେବେଳେ ପୁରୁଷମାନେ ଘର କାମ ବି ଟିକେ ବେଶୀ ସେଇ ଦାୟିତ୍ୱଟା ନେବା ଆରମ୍ଭ କରିଦେବେ, ଛୁଆମାନଙ୍କୁ ଦେଖିବା, ଘରକୁ ଦେଖିବା, ରନ୍ଧା ଦେଖିବା, ଆମେ ଭାବୁ ଏଇ ସବୁଟା ତ ସ୍ତ୍ରୀର କାମ, ଏଇଟା ହେଉଛି ପୁରୁଷର କାମ। କିନ୍ତୁ ସେଇ ଜିନିଷଟା ଏବେ ଚେଞ୍ଜ ହେଉଛି, କାହିଁକି ସ୍ତ୍ରୀମାନେ ବାହାରେ ବି କାମ କରୁଛନ୍ତି, ବାହାରେ କାମ କରିବା ସାଙ୍ଗରେ ତାଙ୍କୁ ଘରେ ବି କରିବାକୁ ପଡ଼ୁଛି। ତ ଏଇସବୁ ସିଷ୍ଟମ ବିଷୟରେ ଆମେ ଆଜି ଚର୍ଚ୍ଚା କଲୁ କି ଏଇଟା ଆମେ କେମିତି ଚେଞ୍ଜ କରିବା। ଏଇଟା ପୁରୁଷ ଆଉ ମହିଳାର ଗୋଟେ ଝଗଡ଼ା ନୁହେଁ। ଆମର ଦରକାର ଇନଫ୍ୟାକ୍ଟ କି ପୁରୁଷମାନେ ବି ଆମକୁ ଏଇ ଜିନିଷରେ ସାହାଯ୍ୟ କରିବେ, ଆମେ ମିଶିକି ସମାଜଟାକୁ କେମିତି ବଦଳେଇବା।
ମ୍ୟାଡ଼ାମ୍, ପର୍ଟିକୁଲାରଲି ଓଡ଼ିଶା କଣ୍ଟେକ୍ସଟରେ ଦେଖିଲେ ଓଡ଼ିଶାରେ ଗ୍ଲାସ୍ ସିଲିଂଟା କେଉଁ ଲେବୁଲରେ ଅଛି ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଇଟା ଓଡ଼ିଶା ନୁହେଁ, ଦେଶ ସାରାରେ ଅଛି, ଓଡ଼ିଶାରେ ବି ଅଛି। ଆପଣ ଯେ ମୁଁ ତ ସବୁ ଷ୍ଟାଟିଷ୍ଟିକ୍ସ ଜାଣେନି କି ଓଡ଼ିଶାରେ ଏକ୍ଜାକ୍ଟଲି କ'ଣ ଅଛି, କି କେତେ ସ୍ତ୍ରୀମାନେ ଇଞ୍ଜିନିୟର୍ସ ଅଛନ୍ତି, କେତେ ସ୍ତ୍ରୀମାନେ ଡକ୍ଟର୍ସ ଅଛନ୍ତି, କେତେ ୱିମେନ୍ ଫିଲ୍ମ ମେକର୍ସ ଅଛନ୍ତି, ଆପଣଙ୍କ ଏଠି କେତେ ଫିମେଲ୍ ସିନେମାଟୋଗ୍ରାଫର ଅଛନ୍ତି କି ଏଡିଟର, ମୁଁ ଫିଲ୍ମ ବିଷୟରେ ବି ଯଦି କହିବି କେତେ ଅଛନ୍ତି, ଆପଣ ଯଦି ଦେଖିବେ ସବୁର ପରସେଣ୍ଟେଜ ବହୁତ କମ୍ ପାଇବେ। ଆଗ ଅପେକ୍ଷା ଭଲ, କିନ୍ତୁ ତା ବୋଲି ଆମେ ଏଇଠି ଅଟକି ଯିବା? ଆମେ ଚେଷ୍ଟା କରିବା। ଯଦି ଆମର ପପୁଲେସନ୍ 50% ଅଛି, ତ ଆମର 50% ରେପ୍ରେଜେଣ୍ଟେସନ୍ ବି ଦରକାର। ଆମେ ଯଦି ଏତେ ଗୁଡ଼ା ସ୍ତ୍ରୀ ଲୋକ ଅଛୁ, ଆମକୁ ତ ରେପ୍ରେଜେଣ୍ଟ କରାହେଉନି, ଯେକୌଣସି କ୍ଷେତ୍ରରେ କରାହେଉନି। ଏଇଠି ଆପଣ ଏଇଠି ଦେଖନ୍ତୁ, ଆମେ ଗୋଟେ ୱିମେନ୍ସ ପ୍ରୋଗ୍ରାମ ଅଛି, ଆପଣମାନେ ମିଡ଼ିଆରେ ଅଛନ୍ତି, ମୁଁ ଦେଖୁଛି ଗୋଟେ ବି ସ୍ତ୍ରୀ ଲୋକ ମୁଁ ପାଉନି। ଏଇଠି ଗୋଟେ ଜଣେ ଗୋଟେ ଲେଡି ଥିଲେ, କୁଆଡ଼େ ଗଲେ ସେ? ଏଇପଟେ ଜଣେ ଅଛନ୍ତି। ତ ଆମର ଦର୍ଶକମାନଙ୍କୁ ମୁଁ କହୁଛି, ଆପଣ ତ ଦେଖିପାରୁନାହାନ୍ତି ଦର୍ଶକମାନେ, ଏଇଠି at least 30-35 male photo journalist ଆଉ ଜର୍ଣ୍ଣାଲିଷ୍ଟ ଅଛନ୍ତି, ତା ଭିତରେ ଦୁଇଟା ସ୍ତ୍ରୀ ଲୋକକୁ ମୁଁ ଦେଖିପାରୁଛି। This in ଇଟସେଲ୍ଫ ଆପଣ ବୁଝି ଯାଉଛନ୍ତି, ମୋର ଆଉ କିଛି କହିବାର ଦରକାର ହିଁ ନାହିଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।